ଚୋରିବାଲି ମାଫିଆଙ୍କ ପାଇଁ କାଳ ସାଜିଲା ନିହଲପ୍ରସାଦ ପୋଲିସ। ଗୋଟେ ଚୋରାବାଲି ଟ୍ରାକ୍ଟରକୁ 3 ଲକ୍ଷ ଟଙ୍କା ଜରିମାନା କରାଇଲେ ତହସିଲଦାର। ଚୋରାବାଲି ଓ ମାକେଡ଼ା ପଥର, କଳାମୁଗୁନି ପଥର ମାଫିଆମାନେ ସାବଧାନ ହୋଇଯାଆନ୍ତୁ, ନହେଲେ ଗାଡ଼ି ପିଛା 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦେବାକୁ ପଡ଼ିବ। ଏହା ଆମେ କହୁନାହୁଁ ଯେ ଆମ ଉପରେ ନାଲି ଆଖି ଦେଖାଇବ। ସିଧାସଳଖ ଘଟଣା ଉପରକୁ ଯିବା। ଜିଲ୍ଲାପାଳ ଓ ଏସ୍ପି ଢେଙ୍କାନାଳଙ୍କ ନିର୍ଦ୍ଦେଶ ତତ୍ସହିତ ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ଦିଗ୍ଦର୍ଶନକୁ ଭିତ୍ତି କରି ଗତ 5 ନଭେମ୍ବର 2022ରେ ନିହଲପ୍ରସାଦ ଥାନା ଅଧିକାରୀ ଭାବେ ଦାୟିତ୍ୱ ନେବା ପରଠାରୁ ବାଲି ଖଣି ଓ ମାଙ୍କେଡ଼ା ପଥର ମାଫିଆଙ୍କର ନିଦ ହଜେଇଲେଣି ଥାନା ଅଧିକାରୀ କାଶୀନାଥ ହ୍ରାଂସଦା। ପ୍ରକାଶ ଥାଉ କି, ପିଙ୍ଗୁଆ ଆର୍ଆଇଙ୍କୁ କିଛି ଦିନ ତଳେ ଖଣି ଖନନ କରୁଥିବା ସମୟରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ସେହିଦିନଠାରୁ ସୁଯୋଗ ଖୋଜୁଥିଲା ନିହଲପ୍ରସାଦ ପୋଲିସ। ଗତ ଗୁରୁବାର 23 ମାର୍ଚ୍ଚରେ ବାଘ ବଜାରୀ ଖେଳ ପରି ପୁରା ହିନ୍ଦୀ ଫିଲ୍ମ ଷ୍ଟାଇଲରେ ଟ୍ରାକ୍ଟର ସହିତ ଜଣକୁ ଗିରଫ କରି ଭାରତୀୟ ଦଣ୍ଡବିଧି ଆଇନ 341, 294, 323, 335, 354 ଏ, 307, 379, 34 ଆଇପିସି 4 ସହିତ 18 ଓଡ଼ିଶା ମିନେରାଲ ଆକ୍ଟ ଲଗାଇ ପିଙ୍ଗୁଆ ଗ୍ରାମର ସୌମ୍ୟରଞ୍ଜନ ସାହୁଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛନ୍ତି ନିହାଲପ୍ରସାଦ ପୋଲିସ। ଏଥିସହିତ ଧରାପଡ଼ିଥିବା ଟ୍ରାକ୍ଟରଟିକୁ 3 ଲକ୍ଷ ଟଙ୍କାର ଜରିମାନା ରସିଦ କାଟିଛନ୍ତି ଗଦିଆ ତହସିଲଦାର। ଏହି ଜରିମାନା ରାଶି ଗୋଟେ ଟ୍ରାକ୍ଟର ଉପରେ ନିଶ୍ଚିତ ମାତ୍ରାଧିକ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଲେ ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ।
ମୁଁ ହେଲି ସୂର୍ଯ୍ୟମଣି ପ୍ରଧାନ, ଏସ୍ଡିପିଓ ସଦର, ଢେଙ୍କାନାଳ।
ନିହଲପ୍ରସାଦ ଥାନା ଅଣ୍ଡରରେ ଯେଉଁ ବାଲିଘାଟ ଧରା ହେଇଥିଲା ଏବଂ 3 ଲକ୍ଷ ଟଙ୍କା ଫାଇନ୍ କରାହେଇଛି, ଏହା ଗୋଟେ ଇତିହାସ ସୃଷ୍ଟି ହେଇଛି, କ'ଣ କହିବେ?
ବିଶେଷ କରି ଆମର ବାଲି ଖାଦାନମାନଙ୍କରୁ ଯେଉଁ ଚୋରାରେ ବାଲି ରୋକିବା ପାଇଁ ଏଇ ଯେଉଁ ଫାଇନ୍ଟା ହେଇଛି, ଗୋଟେ ଭଲ ଯୁଗାନ୍ତକାରୀ ଫାଇନ୍ ହେଇଛି। ତହସିଲଦାର ଆମର ଗନ୍ଦିଆ କରିଛନ୍ତି। ଆଉ ଏ ପ୍ରକାର କରିବା ଦ୍ୱାରା ଅନ୍ୟାନ୍ୟ ଯେଉଁ ବାଲି ମାଫିଆ ମାନେ ଯେଉଁ ଅଛନ୍ତି, ସେମାନେ ଆଉ ବାଲି ଉଠିବା ପାଇଁ, ଚୋରି କରିବା ପାଇଁ ମଧ୍ୟ ଆଉ ମନ ବଳେଇବେନି। ଏ ବାବଦରେ ସେ ଆଗରୁ ଆମର ଆର୍ I ପିଙ୍ଗୁଆଙ୍କ ରିପୋର୍ଟ ଉପରେ ଜଣେ ମହିଳା ଆର୍ ଆଇକି ମିସବିହେଭ୍ କରିଥିଲେ ସେ ପିଙ୍ଗୁଆ ଗାଁର, ସେଇଟା ବାବଦରେ ଗୋଟେ କେସ୍ ହେଇଥିଲା। ସେ ଗାଡ଼ି ମଧ୍ୟ ଜବତ ହେଇଛି। ଆମେ ତହସିଲଦାର ଗନ୍ଦିଆକୁ ହ୍ୟାଣ୍ଡ ଓଭର କରିଦେଇଥିଲୁ, ଯାହାଫଳରେ କି ସେ 3 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି ସେ ଗାଡ଼ି ଉପରେ ଏବଂ ସେଇ ଯେଉଁ ମିସବିହେଭ୍ କରିଥିଲା ତାକୁ କୋର୍ଟକୁ ଫରୱାର୍ଡ଼ ହେଇଛି। ବର୍ତ୍ତମାନ ସେ ଜେଲରେ ଅଛି।
ଯେଉଁଟା ମାଙ୍କଡ଼ା ପଥର ବାଲି ଉପରେ ଯେମିତି ପ୍ରାଦୁର୍ଭାବ ବଢ଼ି ଚାଲିଛି, ଆପଣଙ୍କର ନୂଆ ଏସ୍ପି ଜଏନ୍ କଲା ପରଠାରୁ ଯେଉଁ ଭାବରେ ଦବଙ୍ଗଗିରି ଚାଲିଛି, ସେମାନେ ଧରିବାରେ କେତେ ସଫଳ ହେବ ପୋଲିସ?
ଦେଖନ୍ତୁ, ଆମର ସିଏ ନିହଲପ୍ରସାଦ ଥାନା ଆଇଆଇସି ତାଙ୍କର ନିଜସ୍ୱ ଉଦ୍ୟମରେ ଏବଂ ଏସ୍ପି ଢେଙ୍କାନାଳଙ୍କର ଡାଇରେକ୍ସନରେ ତିନୋଟି ଗାଡ଼ି ଜବତ କରିଛନ୍ତି, ବାଲି ଗାଡ଼ି। ଆଉ ବାଲି ଗାଡ଼ି ଥାନାରେ ଆପଣ ଦେଖିଥିବେ ଅଛି। ଏବଂ ଆମେ ସଦର ସବ୍ କଲେକ୍ଟର ମ୍ୟାଡ଼ାମ୍, ତହସିଲଦାର, ଆଉ ମୁଁ ଆଉ ସଦର ଆଇଆଇସି ଗୋଟେ ମିଳିତ ରେଡ଼୍ କରାହେଇଥିଲା। ଦୁଇଟା ଲାଟରାଇଟ୍ ଷ୍ଟୋନ୍, ମାଙ୍କଡ଼ା ପଥର ଗାଡ଼ି ଟ୍ରାକ୍ଟର, ତାକୁ ଜବତ କରାହେଇକିରି ଆମର ଥାନାରେ ମଧ୍ୟ ରହିଛି। ତାଙ୍କୁ ମଧ୍ୟ ହେଭି ପେନାଲ୍ଟି ତହସିଲଦାର ଆମର ସଦର କରିଛନ୍ତି। ଏବଂ ଏଇଟା ଆପଣମାନଙ୍କ ଜରିଆରେ ଆମେ ଗୋଟେ ମେସେଜ ଦେଉଛୁ ଯେ ଯେଉଁମାନେ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହନ୍ତୁ ଏବଂ ଲିଜ୍ ଖଣିରୁ ପଥର, ମାଟି, ବାଲି ନିଅନ୍ତୁ।
ତ ଦେଖିବାକୁ ଗଲେ 3 ବର୍ଷ ହେଲା ଲିଜ୍ ଖଣି ଅଛି, ଲିଜ୍ ବାଲିଘାଟ ଅଛି, କିନ୍ତୁ ବାଲି ଛାଡ଼ି ଦେଉନାହାନ୍ତି ସାଧାରଣ ଜନତା, ତାପରେ ଚୋରି ଚାଲିଛି।
ସେମାନେ ଚୋରି କରୁଛନ୍ତି। ଯେଉଁମାନେ ଛାଡ଼ୁନାହାନ୍ତି ସେମାନେ ଚୋରି କରୁଛନ୍ତି। ସେମାନଙ୍କୁ ତ ତେଣୁ ଆମେ ବର୍ତ୍ତମାନ ନୂଆକିରି ଆମେ ଜଏନ୍ କରିଛୁ ଏବେ। ବର୍ତ୍ତମାନ ସେଇଥିରେ ତ ଆମ ନିହଲପ୍ରସାଦ ଆଇଆଇସି ଆଉ ସେ ଗାଡ଼ି ଜବତ କଲେଣି ଯେଉଁମାନେ ଚୋରାରେ ବାଲି ଉଠାଉଛନ୍ତି। ଆଉ ସେମାନଙ୍କର ଗାଡ଼ି ଆଗକୁ ମଧ୍ୟ ଆମର ସେଇଟା ରେଡ଼୍ ଜାରି ରହିବ। ଗାଡ଼ି ମଧ୍ୟ ଆଗକୁ ମଧ୍ୟ ଜବତ କରାଯିବ ଯେଉଁମାନେ ଚୋରାରେ ବାଲି ଉଠାଉଛନ୍ତି ଏବଂ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
Thank you sir.
ଏଠାରେ ସାଧାରଣରେ ପ୍ରଶ୍ନ, ନିଲାମ ଖଣି ଓ ବାଲିଘାଟ ଦୀର୍ଘ ବର୍ଷ ହେଲା ଥାଇ ମଧ୍ୟ ଚାଲିପାରୁନାହିଁ, କିନ୍ତୁ କାହା ବଳରେ ବଳିଆନ ହୋଇ ମାଫିଆମାନେ ବାଲି, ମୁରୁମ, କଳା ମୁଗୁନି ପଥର ଖୋଲାମଖୋଲା ପ୍ରଶାସନକୁ ଚ୍ୟାଲେଞ୍ଜ କରି ଦିବାଲୋକରେ ଲୁଟ୍ କରି ଚାଲିଛନ୍ତି। ଯଦି ମାତ୍ରାଧିକ ଫାଇନ୍ ପ୍ରଶାସନ ଆଦାୟ ଜାରି ରଖିବ ଏବଂ ନିହଲପ୍ରସାଦ ଥାନା ଅଧିକାରୀ କାହାର ଚାପର ବଶବର୍ତ୍ତୀ ନ ହୁଅନ୍ତି, ନିଶ୍ଚିତ ଭାବେ ମାଫିଆମାନେ ପ୍ରମାଦ ଗଣିବା ଆରମ୍ଭ କଲେଣି ବୋଲି ଯାହା ସାଧାରଣରେ ଚର୍ଚ୍ଚା ଚାଲିଛି।
ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।